Telegram app not showing on Play Store problem. Friend, Telegram app play ଷ୍ଟୋରରେ ଆସୁନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଆସିଲା ପରେ ଯଦି ଏଠି ଆପଣ ସର୍ଚ୍ଚ କରୁଛନ୍ତି ଟେଲିଗ୍ରାମ, ତ ଆପଣ ଦେଖିପାରୁଛନ୍ତି ଟେଲିଗ୍ରାମ ଆପ୍ ଆସୁନି। "Looking for Telegram, this app is not available." Play ଷ୍ଟୋରରେ ଟେଲିଗ୍ରାମ ଆପ୍ ଆସୁନି। ଏମିତି କ'ଣ ପାଇଁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣ ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିବେ ଟେଲିଗ୍ରାମ, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଟେଲିଗ୍ରାମ ଆପ୍ ଆସୁନି। "This app is not available." ଯଦି ଏବେ ଆପଣ ପ୍ଲେ ଷ୍ଟୋର ଉପରେ ହୋଲ୍ଡ କରିକି ପ୍ଲେ ଷ୍ଟୋରରୁ କ୍ଲିୟର କରିବେ କେସ୍, କ୍ଲିୟର ଅଲ୍ ଡେଟା କରିବେ, ତାପରେ ମଧ୍ୟ ପ୍ଲେ ଷ୍ଟୋରରେ ଟେଲିଗ୍ରାମ ଆପ୍ ଆସିବନି, କାରଣ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍କୁ ହଟେଇ ଦିଆଯାଇଛି। ଏମିତି କ'ଣ ପାଇଁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, भारत सरकार के आदेश के बाद गूगल ने टेलीग्राम ऐप को प्ले स्टोर से अस्थायी रूप से हटा दिया है। ମାନେ ଭାରତ ସରକାରର ରିକ୍ୱେଷ୍ଟରେ ଟେଲିଗ୍ରାମ ଆପ୍କୁ ଏଠି ପ୍ଲେ ଷ୍ଟୋର ହଟେଇ ଦିଆଯାଇଛି। ଏମିତି କ'ଣ ପାଇଁ? ये कदम नीट यूजी 2026 की दोबारा होने वाली परीक्षा री एग्जामिनेशन के दौरान पेपर लीक, धोखाधड़ी और सोशल मीडिया पर फैलने वाली अफवाह को रोकने के लिए ये कदम उठाया गया है। ଆପଣ ସମସ୍ତେ ଜାଣିଛନ୍ତି, ନିଟ୍ ୟୁଜିର ରି ଏକ୍ଜାମିନେସନ୍ ହେବ, ପୁଣି ଥରେ ଏକ୍ଜାମ୍ ହେବାକୁ ଯାଉଛି। ତ ଏଠି ଫ୍ରଡ଼୍, ମାଲ ପ୍ରାକ୍ଟିସ୍ ଏଇସବୁକୁ ବନ୍ଦ କରିବା ପାଇଁ ଟେଲିଗ୍ରାମକୁ ବନ୍ଦ କରିଦିଆଯାଇଛି। ଠିକ୍ ଅଛି। କେଉଁ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ? ଯେମିତିକି ମୁଁ ଆପଣଙ୍କୁ କହିଲି, ଅସ୍ଥାୟୀ ମାନେ ଟେମ୍ପରାରୀ ବ୍ୟାନ୍, କିଛି ଦିନ, କିଛି ସମୟ ପାଇଁ। ଏଠି ଆପଣ ଦେଖିପାରିବେ, सरकार ने टेलीग्राम पर यह प्रतिबंध 22 जून 2026 तक के लिए लगाया है। ମାନେ 22 ଜୁନ୍ 2026 ପର୍ଯ୍ୟନ୍ତ ବ୍ୟାନ୍ କରିଛନ୍ତି, ପ୍ଲେ ଷ୍ଟୋର ହଟେଇ ଦିଆଯାଇଛି। ଏବେ ଆପଣ ଟେଲିଗ୍ରାମ ଆପ୍ ଯଦି ଇନଷ୍ଟଲ୍ ବି କରିଛନ୍ତି, ୟୁଜ୍ କରିପାରିବେନି 22 ଜୁନ୍ ପର୍ଯ୍ୟନ୍ତ, କାରଣ 21 ଜୁନ୍ରେ ନିଟ୍ ୟୁଜିର ରି ଏକ୍ଜାମିନେସନ୍ ହେବ। 21 ତାରିଖ ଏକ୍ଜାମ୍ ଅଛି, 22 ଜୁନ୍ ପର୍ଯ୍ୟନ୍ତ ବ୍ୟାନ୍ କରାହେଇଛି। 22 ଜୁନ୍ ପରେ ପୁଣି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ସେମିତି ଇଏ ରହିଛି କଣ୍ଡିସନ୍। ତ ଯଦି ଆପଣ ଟେଲିଗ୍ରାମ ଆପ୍ର ଯାହା ବି ନୂଆ ଅପଡ଼େଟ୍ ଆସୁଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ସବୁଠାରୁ ପ୍ରଥମେ ଜଣାଇବି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।